ବର୍ଷା ବର୍ଷିବ ବର୍ଷିବ ହେଉଥିଲା ବେଳେ ବର୍ଷି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ପୁଣି ତାଙ୍କ ଭାଷଣରେ। ଅବଶ୍ୟ ଏଇଟା କିଛି ନୂଆ କଥା ନୁହେଁ, ଏମିତି ଅନେକ ଥର ଧର୍ମେନ୍ଦ୍ର ବିଜେଡ଼ିକୁ ଟାର୍ଗେଟ କରିଛନ୍ତି। ଏଥର କିନ୍ତୁ ପୁରା କାଦୁଅ ଛିଟା ସହ ଧର୍ମେନ୍ଦ୍ର ବାବୁ ଘଡ଼ଘଡ଼ି ବିଜୁଳି ସହ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନଙ୍କ ଉପରେ। ଟାର୍ଗେଟରେ ଏଥର ବିଜେଡି, ପୁଣି ନବୀନ ବାବୁ, ପୁଣି ତୃତୀୟ ମହଲା। ତେବେ କ'ଣ କହିଥିଲେ ଧର୍ମେନ୍ଦ୍ର ବିଜେପିର ମିଶ୍ରଣ ପର୍ବରେ? କାହିଁକି କହିଥିଲେ ଏମିତି?
4.5 କୋଟି ଓଡ଼ିଆ ଲୋକର ଶାସନ ସତ୍ତାର କେନ୍ଦ୍ର ହେଲା ତୃତୀୟ ମହଲା। କଳା ପାହାଡ଼ ମାନେ ଆଜି ତୃତୀୟ ମହଲାକୁ ଜବରଦଖଲ କରିଛନ୍ତି। 4.5 କୋଟି ଓଡ଼ିଆ ଲୋକ ଆଜି ଏକାଠି ହେବା ଆରମ୍ଭ କରିଛନ୍ତି ଓଡ଼ିଶାକୁ ଏ ପ୍ରକାର ଅତ୍ୟାଚାରୀ, ବ୍ୟଭିଚାରୀ, ଲୋକ ବିରୋଧୀ ଶକ୍ତିମାନଙ୍କ ଠାରୁ ମୁକ୍ତି ଦେବା ପାଇଁ। ନରେନ୍ଦ୍ର ମୋଦିଙ୍କ ସରକାରକୁ 26 ମେ ଦିନ 4 ବର୍ଷ ପୁରିଲା। 4 ବର୍ଷ ନରେନ୍ଦ୍ର ମୋଦିଙ୍କୁ ଆମେ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛୁ। 4 ବର୍ଷ ପୁରିବା ଅବସରରେ ପ୍ରଧାନମନ୍ତ୍ରୀ ଆସିଥିଲେ ଦେଶ ଆଗରେ ନିଜର ରିପୋର୍ଟ କାର୍ଡ ଦେବା ପାଇଁ, ନିଜର ଉପଲବ୍ଧି, ନିଜର ଦାୟିତ୍ୱକୁ।
ବାବାରେ ବାବା, ଧର୍ମେନ୍ଦ୍ର ବାବୁ ତ ଖାଲି କହି ଚାଲିଲେଣି ମୋଦି ବାବୁଙ୍କ କଥା। ସବୁ ଠିକ୍ ଯେ ଧର୍ମେନ୍ଦ୍ର ବାବୁ, ଆପଣ ବର୍ଷନ୍ତୁ, କିନ୍ତୁ ଟିକେ ନିଜ ଆଡ଼କୁ ଦେଖନ୍ତୁ।
କେନ୍ଦ୍ର ହଜାର ବର୍ଷ ତଳର ସହର କଟକକୁ ବାଲିଯାତ୍ରା ପଡ଼ିଆକୁ ସେ ନିର୍ଣ୍ଣୟ କରିଥିଲେ। ବାଲିଯାତ୍ରା ପଡ଼ିଆରୁ, ଯୋଉ ବାଲିଯାତ୍ରା ପଡ଼ିଆ ଓଡ଼ିଶାର ନୌ ବାଣିଜ୍ୟର ପ୍ରତୀକ, ଯୋଉ ବାଲିଯାତ୍ରା ପଡ଼ିଆ, ଯୋଉ କିଲ୍ଲା ପଡ଼ିଆ ଓଡ଼ିଆ ଜନ ଆନ୍ଦୋଳନର ମୂକ ସାକ୍ଷୀ।
ପେଟ୍ରୋଲ ଡିଜେଲ ଦର ଯାହା, ଆଉ ଅଳ୍ପ ଦିନ ପରେ ଆପଣଙ୍କ ଉପରେ ବି ସବୁ ବର୍ଷିବେ। ଜନତାଙ୍କ ଠାରୁ ବଞ୍ଚିବା ପାଇଁ ଆପଣ ବୋଧେ ନବୀନ ବାବୁଙ୍କ ଉପରେ ବର୍ଷିକି ନିଜ ଆଡ଼ୁ ଜନତାଙ୍କର ନଜର ହଟେଇବାକୁ ଚାହୁଁଛନ୍ତି। ଆମେ କିନ୍ତୁ ଅପେକ୍ଷା କରୁଛୁ ଆଗାମୀ ଦିନକୁ, ପୁଣି କିଏ କେଜାଣି ବର୍ଷିବ କାହା ଉପରେ।